ଗାଣ୍ଡି ନାଚି ଦେଇ ଚାଲିବ ଯିଏ ହଉଛି, ଆଉ କେହି ଆସିବ। ସିଏ ଯିଏ ହଉଛି ଏକ୍ସ ଗାଣ୍ଡି ନାଚି।
ଚାପं କପିନିକରଯୁतं ବନ୍ଧୁନା ସତ୍ୟବାନम् ନୌମୀଢं ଜାନକୀ ସରଗବରମନିଶं ପୁଷ୍ପକାରୂଢ଼ନାମं ରାମରତ୍ନକିରାଟିକୁଣ୍ଡଳଯୁतं କେହୁରହାର ନିତ୍ୟं ସୀତାଳଙ୍କୃତବାମଭାଗେ ବରୁଣं ସିଂହାସନସ୍ଥ ବିଭୁ ବିଶ୍ୱାମିତ୍ର ପରାଶରାଦିମୁନିଭିः ସ୍ୱସ୍ତେନ ମାନସା ସୁଗ୍ରୀବାଦି ହରିଶର ପରିବୃतं ରାଜାଧିରାଜं ଭଜେ। ଶ୍ରୀରାମ ଲକ୍ଷ୍ମଣं କୃପଜं ରଘୁବରं ସୀତାପତିं ସୁନ୍ଦରं କାକୁତ୍ସ୍ଥं କରୁଣାକରं ଗୁଣନିଧି ବିପ୍ରପ୍ରିୟं ଧାର୍ମିକं ରାଜେନ୍ଦ୍ରं ସତ୍ୟସନ୍ଧं ଦଶରଥତନୟं ଶ୍ୟାମଳं ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳତିଳକं ରାଘବं ରାବଣାରି ପୂର୍ବं ରାମ ତପୋବନାଭିଗମनं ହତ୍ୱା ମୃଗं କାଞ୍ଚନम् ବୈଦେହୀ ହରଣं ଜଟାୟୁମरणं ସୁଗ୍ରୀବ ସମ୍ଭାଷଣं ବାଳୀ ନିଗ୍ରହଣं ସମୁଦ୍ରତरणं ଲଙ୍କାପୁରୀ ଦାହନम् ପଶ୍ଚାଦ୍ରାବଣ କୁମ୍ଭକର୍ଣ୍ଣ ନିଧନम् ଏତାନି ରାମାୟଣम्।
ପ୍ରଭୁ, 222ତମ ଲଙ୍କା ଯାତ୍ରାର ଆଜି ଗଣ୍ଡାବଧ। ସତରେ ଗଣ୍ଡାବଧରେ ଏ ଜନମାନସରେ ଦେଖିବା ପାଇଁ ଆପଣ ପାଉଛନ୍ତି, ପ୍ରକୃତରେ କେତେ ମାତ୍ରାରେ ଭଲ ପାଉଛନ୍ତି ଦଶପଲ୍ଲାର ଜନସାଧାରଣ, ତ ଲଙ୍କାପୁରୀକି କମ୍ ନ ହେବ। ନିଶ୍ଚିତ ଭାବେ ପ୍ରଭୁ ମହାବୀରଙ୍କ କୃପା ଇଏ। ଏହାପରେ କିଛି କାର୍ଯ୍ୟକ୍ରମ ମଧ୍ୟ ହେବ, ବହୁତ ବଢ଼ିଆ ବଢ଼ିଆ କାର୍ଯ୍ୟକ୍ରମ। ଏବଂ ସମ୍ପାଦକ ସୂର୍ଯ୍ୟମଣି ଦାସଙ୍କର ଗଣ୍ଡାବଧରେ ଥିଲା ପ୍ରଦୀପ କୁମାର ସିଂ, ଟୁକୁନା ପଟ୍ଟନାୟକ ଭାଇ। ଯୋଉ ଲିଷ୍ଟ ଗୁଡ଼ିକ ଆମ ପାଖରେ ଅଛି, ଏପର୍ଯ୍ୟନ୍ତ ପହଞ୍ଚି ପାରିନି। ଯେଉଁଗୁଡ଼ିକ ପହଞ୍ଚି ଆମେ ସେଗୁଡ଼ିକ ଡିକ୍ଲେୟାର କରିଦେବୁ। ଯେଉଁଗୁଡ଼ିକ ବି ରହିଗଲା, ନିହାତି ଭାବେ ଲଙ୍କାପୁରୀ ଯାତ୍ରାରେ ସେମାନଙ୍କ ନାଁ ଘୋଷଣା କରିବୁ। ଏବଂ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ ଲଙ୍କାପୁରୀ ଯାତ୍ରା। ଯିଏ ଯୋଉଠି ଅଛନ୍ତି, ଗୋଟେ ଜୋରଦାର କରତାଳି ଦିଅନ୍ତୁ ପ୍ଲିଜ। ହାତ ଦେଖନ୍ତୁ ସମସ୍ତେ। ବୋଲ ପବନ ସୁତ ହନୁମାନ କି। ତଳକୁ ରଖନି, ହାତ ସବୁ ଉପରକୁ। ଗୋଟେ ହାତରେ କୃପଣ, ଦୁଇ ହାତରେ ସମର୍ପଣ। ସମସ୍ତେ ହାତ ଉପରକୁ ରଖ ପ୍ଲିଜ। ଜୋର ସେ ବୋଲ, ସିଆବର ରାମଚନ୍ଦ୍ର କି, ପବନ ସୁତ ହନୁମାନ କି, ଗଣ୍ଡାବଧ କି। ନିଶ୍ଚିତ ଭାବେ ଇଏ ହେଉଛି ଦଶପଲ୍ଲାର ସ୍ୱାଭିମାନ ନିଶ୍ଚିତ। ଏହାପରେ।
ଏବଂ ହାତରେ ନେଇଛନ୍ତି।